ପଇସା ସେଇଦିନ। ଆଜି ପର୍ଯ୍ୟନ୍ତ ମୁଁ କମେଡି କରିନାହିଁ। ଆପଣଙ୍କ ଜୀବନରେ, ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକୁ ମୁଁ ଟିଭିରେ କହେ। ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡା ମୁଁ କମେଡି ଲାଗୁଛି। ଗୋଟେ ଉଦାହରଣ ଦଉଛି। ବେଳେ ବେଳେ ଦେଖିବେ ଆପଣଙ୍କର ଏଇଠି କାନ୍ଥ ଫାନ୍ଥରେ ଲେଖା ହେଇଥିବ, ନଭେମ୍ବର 15 ଭୁବନେଶ୍ୱର ଚାଲ, ଦେଖିଛନ୍ତି? ସେପ୍ଟେମ୍ବର 20 କଟକ ଚାଲ। କି ଆମର କଣ କାମ ଧନ୍ଦା ନାହିଁ, ଆମେ କାହିଁ ଭୁବନେଶ୍ୱର ଯିବୁ? ବୁଝୁ ବୁଝୁ ଜଣା ପଡିବ କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆଉଛି। ଇଏ ଲୋକାଲ ଯୋଉ ଚିରକୁଟି ସବୁ ନେତା ଥିବେ, ତାଙ୍କୁ କହିଥିବେ, "ଏଇ, ତୁ ସେଇ ସ୍କୁଲ କାମ କରିଥିଲୁ, ସେ କେନାଲ କାମ କରିଥିଲୁ, ସେ ବ୍ରିଜ କାମ କରିଥିଲୁ, 50 ଲୋକ ନେଇକି ଭୁବନେଶ୍ୱର ଆସିବୁ, ନହେଲେ ତ ବିଲ୍ ପାସ୍ ହବନି।" ତେଣୁ ଇଏ ଯୋଉ ଚିରକୁଟି ନେତା ଗାଁ ଲୋକକୁ ସୁତରେଇ ସାତରେଇକି ଭୁବନେଶ୍ୱର ନେଇକି ପଳେଇବେ। ଆଉ କେମିତି ପଟେଇବେ? ଆଚ୍ଛା, ସେ ଗାଁରେ ମଫସଲ ଗାଁ, ପଦିଆ ବିଲରେ ହଳ କରୁଛି। ନେତା ଗଲା, "ଏଇ ପଦିଆ।" ସେ କଣ? "ଚାଲୁ ଭୁବନେଶ୍ୱର ଯିବା 17 ତାରିଖ ଦିନ।" ଇଏ କଣ, "ନା ବେ, ବିଲ କାମ ମୁଁ ବେ, ଚା ବୁଲି ଆସିବୁ।" "ଏ ନା, ବହୁତ ପଇସା ଏଇନା ଭୁବନେଶ୍ୱର ଯିବା ଆସିବା ଖାଇବା କିଛି ସବୁ ମୁଁ ଦେବି। ଯିବା ଫ୍ରି, ଆସିବା ଫ୍ରି, ଖାଇବା ଫ୍ରି। ନନ୍ଦନକାନନ ଟିକେ ବୁଲିଦବା, ଖଣ୍ଡଗିରି ଟିକେ ଦେଖିଦବା, ଲିଙ୍ଗରାଜ ଟିକେ ଦେଖିଦବା।"